ଦେଖନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା ଦରକାର ସ୍ୱାସ୍ଥ୍ୟ କହିଲେ କ'ଣ ବୁଝୁ ଆମେ। ସ୍ୱାସ୍ଥ୍ୟ କହିଲେ ପ୍ରାୟ ଦେଖିଦିଅନ୍ତି ଆପଣ, ଶିଶୁଟିରୁ ଆରମ୍ଭ ଯଦି କରିବା, ସେ ଯଦି ମୋଟା ସୋଟା ହେଇଛି, ଗୋଲଗାଲିଆ ହେଇଛି, ତାହେଲେ ଆମେ କହିଦେଲୁ ସେ ପିଲାଟା ହେଲ୍ଦି ହେଇଛି। କିନ୍ତୁ 1948 ମସିହାରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା, ଯାହାକୁ ଆମେ ପୃଥିବୀ ସାରା ଗୋଟେ ଯେମିତି ମଣିଷମାନେ ସୁସ୍ଥ ରହିବେ ତାର କିଛି ପରିମାଣରେ ଦାୟିତ୍ୱ ଗ୍ରହଣ କରି ବିଭିନ୍ନ ପ୍ରକାର ପ୍ରାବଧାନ ସେ କରିଥାଏ ଏବଂ କହିଥାଏ, ବିଭିନ୍ନ ପ୍ରକାର ନିର୍ଦ୍ଦେଶନା ଦେଇଥାଏ। ସେଥିରୁ ଗୋଟିଏ ହେଲା ତାର ଡେଫିନେସନ୍, ଇଂରାଜୀରେ ଆଗ କହିଦେଉଛି। Health is not mere absence of disease or infirmity, but it is complete physical, mental and social well-being. ଅର୍ଥ, ଆପଣଙ୍କ ଦେହରେ କୌଣସି ରୋଗ ନାହିଁ ବା ଆପଣଙ୍କର କୌଣସି ଅକ୍ଷମତା ନାହିଁ, ତାହେଲେ ଆପଣ ସୁସ୍ଥ, ଏହା କୁହାଯାଇପାରିବ ନାହିଁ। ମଣିଷର ସ୍ୱାସ୍ଥ୍ୟ ତିନୋଟି ଦିଗରୁ ଅନୁଧ୍ୟାନ କରାଯାଏ: ତାର ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଏବଂ ସାମାଜିକ ସ୍ୱାସ୍ଥ୍ୟ। ଆପଣ ଦେଖନ୍ତୁ କେଉଁ ହିସାବରେ ଏଠି ଆମେ କେବଳ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଆମର ପ୍ରେସରଟା ଦେଇକରି ଆମେ ବାଣି ଚାଲିଛୁ, ଅନ୍ୟ ଦୁଇଟି ଜିନିଷକୁ ଆମେ ହତାଦର କରିକିରି, ଅଣଦେଖା କରିକିରି। 108 ଆମ୍ବୁଲାନ୍ସ ହେଲା, ବହୁତ ଭଲ ହେଲା। କେଉଁଠି ଗୋଟେ ଖଣ୍ଡିଆ ହେଲେ ଗାଁ ଗହଳିରୁ ଲୋକମାନେ ମଧ୍ୟ ସହରକୁ ଆସିକରି ଉଚ୍ଚ ସେବା, ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯିଏ ବି କରୁ, ଯେଉଁ ପଲିଟିକାଲ ପାର୍ଟି ଯାହା କରୁ, ଗୋଟେ ନାଗରିକର ଅଧିକାର ହିସାବରେ ଏଇଟା ଗୋଟେ ନିଶ୍ଚୟ ସ୍ୱାଗତ ଯୋଗ୍ୟ। କିନ୍ତୁ ମେଣ୍ଟାଲ ହେଲ୍ଥ, ସେ ଯେଉଁ ଫିଜିକାଲ ପରେ ଯେଉଁ ମାନସିକ ସ୍ୱାସ୍ଥ୍ୟ କଥାଟା ଆସିଲା, ସେ ବିଷୟରେ ଆମେ ଅଣଦେଖା କରି ଚାଲିଛୁ। ଏତେ କଦର୍ଯ୍ୟ ଭାବରେ କରୁଛୁ, ସେଇଟା ମୁଁ ଆସିବି ଆଲୋଚନାକୁ। କିନ୍ତୁ ତାପରେ ତା ସହିତ କହି ରଖେ ଯେ ମାନସିକ ସ୍ୱାସ୍ଥ୍ୟ ହେଲା ଆପଣ ନିଜେ ଗୋଟେ ଯେତେବେଳେ କିଏ ଆପଣଙ୍କୁ ଡାକିଲା, ଆରେ ଚାଲ ଯିବା, ଏଇଟା କରିବା, କାହାକୁ ସାହାଯ୍ୟ କରିବା କି ଏଇଠି ଟିକେ ବଦଳେଇ ଦେବା, ଏ କାମଟା କରିଦେବା, ଟିକେ ଆସିଲୁ ଏଇଟା ଠେଲିଦେବା, ଗାଡ଼ିଟା ଯାଉନି ଠେଲିଦେବା, ଏ ସବୁ କାମକୁ ଯଦି ଆପଣ ଆଗଭର ହେଇକିରି ବାହାରି ଆସୁଛନ୍ତି, ତାହେଲେ ଆପଣ ସ୍ୱାସ୍ଥ୍ୟ ଠିକ୍ ଅଛି। ଯଦି ଆପଣ ସବୁଥିରେ କୁନ୍ଥୁ କୁନ୍ଥୁ ହେଉଛନ୍ତି, ଆପଣ ରୋଗ ନାହିଁ, ଆପଣ ମାନସିକ ସ୍ୱାସ୍ଥ୍ୟ ପାଇଁ ଔଷଧ ଖାଉନାହାନ୍ତି, ତା ମାନେ ନୁହଁ ଆପଣ ମାନସିକ ଭାବରେ ସୁସ୍ଥ ଅଛନ୍ତି। କାରଣ ମଣିଷ ଜୀବନଟା ଦିନକୁ 24 ଘଣ୍ଟା, 25 ଘଣ୍ଟା ହେବନି। ଆଉ ଗୋଟିଏ ଜୀବନ, ସେ ଯେତେ ଭାଣ୍ଡାମି ପୂର୍ବଜନ୍ମ ପରଜନ୍ମ ଯିଏ ଯାହା ଶୁଣିଛନ୍ତି ଆପଣ ଭଲ ଭାବରେ ଜାଣିଛନ୍ତି। ଏଇ ଗୋଟିଏ ହିଁ ଜୀବନ, ଏଇଟା ଦେଖୁଛନ୍ତି। ୟାକୁ ଆମେ ନିଜେ ଆତ୍ମସମ୍ମାନ ସହ ଜିଇଁବା ଏବଂ ପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆତ୍ମସମ୍ମାନ ସହ ଜିଇଁବାରେ ସାହାଯ୍ୟ କରିବା। କାରଣ ଆମେମାନେ ସମସ୍ତେ ଗୋଟେ ଗୋଟେ ମଣିଷ। ଇଏ ନୁହଁ ଯେ ମୁଁ କୌଣସି ମୋତେ ଭଲ କରି ଖାଇଦେଲି, ଭଲ କରି କରିଦେଲି, ଆଉ କିଏ ଭୋକିଲା ମୋ ଆଡ଼କୁ ଚାହିଁଛି, ମୁଁ ଅଣଦେଖା କରି ରହିଯିବି, ରହିପାରିବିନି। ମୁଁ ଗୋଟେ ମଣିଷ, ମୋତେ କେତେବେଳେ କେତେବେଳେ ସେଇଟା ମୋ ମୁଣ୍ଡକୁ ଖାଇବ, ସେ ଲୋକଟା ମୋତେ ଚାହିଁଥିଲା, ମୁଁ ଟିକେ ତ ଦେଇପାରିଥାନ୍ତି। କେତେ ପଇସା ବାଲା, କେତେ ଧନୀ, କେତେ ଶକ୍ତିଶାଳୀ ବ୍ୟକ୍ତି, ତାଙ୍କର ସବୁ ହାଉତାସନ ଆମ ଆଗରେ ସବୁ କାଉନସେଲିଂ ସମୟରେ ଗାଳି ପକାନ୍ତି, ସେଗୁଡ଼ା ତ କହିହେବନି ନା ଧରିକିରି କେବେ ହେଲେ। କିନ୍ତୁ ବହୁତ ଏଇଟା ମୁଁ ତ ଜୀବନରେ କରିପାରିଥାନ୍ତି, ଏମିତି କ'ଣ କାହିଁକି କଲିନି? ଇଏ ହେଉଛି ମାନସିକ ସ୍ୱାସ୍ଥ୍ୟର ଅଭାବ। ତାପରେ ଆସିବା ସାମାଜିକ ସ୍ୱାସ୍ଥ୍ୟ। ସମାଜରେ ବିବିଧତା ହିଁ ଏକମାତ୍ର ସତ୍ୟ। କେଉଁ ଯୋଡ଼ିଏ ହିନ୍ଦୁ ଏକ ପ୍ରକାର ନୁହନ୍ତି, କେଉଁ ଯୋଡ଼ିଏ ମୁସଲମାନ ଏକ ପ୍ରକାର ତିଆରି ହେଇନାହାନ୍ତି, କେଉଁ ଧର୍ମର ଯୋଡ଼ିଏ ଲୋକ, କୌଣସି ଜାଗାରେ ଯୋଡ଼ିଏ ଲୋକ ଏକ ପ୍ରକାର ତିଆରି ହେଇନାହାନ୍ତି। ଏକତା କେଉଁଠୁ ଆସିବ? ମଣିଷତାରୁ ଆସିବ। ମଣିଷତାଟା କ'ଣ? ଯେ ଜାଣିବୁ ଯେ ଆମେ ଯେଉଁମାନେ ତିଆରି ହେଇଯାଇଛୁ, ହଉ ହଉ ହେଇଯାଇଛୁ, କିଏ ନିଜକୁ ତିଆରି କରିନି, ଆପ୍ଲାଇ କରିକିରି ହେଇନି, ହଉ ହଉ ହେଇଯାଇଛୁ। ଯେତେ ଗାଲୁଗପ ଯିଏ କହୁ, ବାଇଚାନ୍ସ ହେଇଯାଇଛୁ। କାହା ଭାଗରେ ଜେନେଟିକାଲି କ'ଣ ଗୁଣ ପଡ଼ିବ, କିଏ କେଉଁଠି ଜନ୍ମ ହେବ, କିଏ କେତେ ସୁଯୋଗ ପାଇବ, ଏସବୁ ଏତେ ଅଲଗା ଯେ କିଛି ନିଜ ଜୀବନରେ ଗର୍ବ କରିବାର ନାହିଁ। ଆମେ ଗୋଟେ ମହାନ ସେ ଭାବ ଆସିବାର କୌଣସି ପ୍ରାସଙ୍ଗିକତା ନାହିଁ କି ଅର୍ଥ ନାହିଁ। ସେଇଭଳି ଭାବରେ ନିଜେ ମଧ୍ୟ ହୀନ ବୋଲି ନିଜକୁ ଭାବିବା ପାଇଁ କି କୌଣସି ଆବଶ୍ୟକତା ନାହିଁ, କାହିଁକିନା ସବୁ ଜିନିଷ ମୋ କଣ୍ଟ୍ରୋଲରେ ନାହିଁ। ପିଲା ଜନ୍ମ ହଉ ହଉ ମରିଯାଉଛି, ପିଲା ଜନ୍ମ ହଉ ବାପା ମା ମରିଯାଉଛନ୍ତି ଅନାଥ ହେଇକରି। ଆମେ ଯେତେବେଳେ ଆମ ଭିତରେ ମଣିଷତାକୁ ଖୋଜି ପାଇଲୁ, ସେ ପୁଣି ବହୁତ ଡେରିରେ। ଆମେ ବଡ଼ ବଡ଼ କଥା କହୁଛୁ, ବହୁତ ସଭ୍ୟତା ଦେଖିଛୁ, ଖୋଳି ପକାଉଛୁ ମାଟି ତଳୁ ସଭ୍ୟତା ବାହାରିଲା। ସଭ୍ୟତା ମାନେ କ'ଣ? ଅସ୍ତ୍ର ଶସ୍ତ୍ର ବ୍ୟବହାର, କିଏ କେମିତି ମାରିପାରିଲା କାହାକୁ, କିନ୍ତୁ ଘରଟେ କରି ରହିଗଲୁ, ସେଇ ଖାଦ୍ୟ ବସ୍ତ୍ର ବାସଗୃହ ନାହିଁ। ସଭ୍ୟତାର ଗୋଟିଏ ଅର୍ଥ ମଣିଷ ଭଳିଆ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚିବାରେ ସାହାଯ୍ୟ କରିବା। ଆଉ ସେଇଟା ଦେଖିବାକୁ ଗଲେ କୌଣସି ସଭ୍ୟତା ସଭ୍ୟତା ନୁହଁ। ବହୁତ ଡେରିରେ ସଭ୍ୟତା ବୋଲି ଗୋଟେ ଶବ୍ଦ ମାନବିକତା ମାଧ୍ୟମରେ ଆସିଲା ଆମ ପାଖକୁ। Universal Declaration of Human Rights 1939ରୁ 45, 6 ବର୍ଷ ବିଶ୍ୱଯୁଦ୍ଧ କରି କରି ଆମେ ମଣିଷର ଏକଦମ ଅତି ନୀଚ ସ୍ତରର ଅମଣିଷତା ମଣିଷ ପ୍ରତି ଦେଖେଇଲା ପରେ ଆମ ନିଦ୍ରା ଭାଙ୍ଗିଲା। ଆମ ନେତାମାନେ ସବୁ ବଡ଼ ବଡ଼ ନେତା ଏକାଠି ହେଇକରି କହିଲେ, ଜାତି ସଂଘ କଲୁ, ଏକାଠି ହେଲୁ ଯେ ନାଇଁ, ଏଗୁଡ଼ାକ ଯେମିତି ଆଉ ନ ହୁଏ, ତୃତୀୟ ବିଶ୍ୱଯୁଦ୍ଧ ଆଉ ଆମେ ସମ୍ଭାଳି ପାରିବାନି। ମଣିଷ ପାଇଁ ସେଇଟା କେବେ ହେଲେ ଗ୍ରହଣୀୟ ନୁହଁ। ଆମେ ବୁଦ୍ଧିଆ ଲୋକ, ଆମେ ବୁଦ୍ଧିଆ ଯାହା ସବୁଠୁ ଏକଦମ ଇଭଲ୍ଭଡ, ଆମ ହାତୀ ଘୋଡ଼ା ଏମାନଙ୍କଠୁ ଆମେ ବହୁତ ସୁପିରିୟର। କିନ୍ତୁ ଯେଉଁଭଳି ଭାବରେ ଆମେ ପରସ୍ପର ପ୍ରତି ବ୍ୟବହାର ଦେଖେଇଲୁ ଦ୍ୱିତୀୟ ଯୁଦ୍ଧ ବେଳେ, ଯାହାର କଲମିନେସନ୍ ଆପଣମାନେ ଜାଣିଛନ୍ତି, ଗୋଟେ ଦୁଇଟି ସହରକୁ ପୁରା ନିଶ୍ଚିହ୍ନ କରିଦିଆହେଲା ଆଟମ୍ ବମ୍ ପକେଇକିରି। ତାପରେ ଆମର ଚେତା ପଶିଲା ଯେ ଆମେ କିଛିଟା ଜିନିଷ ମଣିଷର ତାକୁ ଆମେ ଛାଡ଼ିବାନି, ସେଇଟା ରହିବ। Universal Declaration of Human Rights, ମାନବିକ ଅଧିକାରର ସାଧାରଣ ସନନ୍ଦ ସମସ୍ତେ ମାନିବୁ, ଯିଏ ଯାହା ଦେଶ ଯେମିତି ଚଳୁଛି ସ୍ୱାଧୀନ ଭାବରେ, କିନ୍ତୁ ମୋରାଲି ନୈତିକ ଭାବରେ ଆମେ ବଦ୍ଧପରିକର ଯେ ଆମେ ପ୍ରତିବଦ୍ଧ ଏଇ ଯେ ଏଇ ଜିନିଷ ଗୁଡ଼ିକ ମାନିବୁ। ସେଥିରେ ବହୁତ କଥା ଅଛି, ଯଥା ଆପଣଙ୍କୁ କିଏ ଗୋଟେ ଜବରଦସ୍ତି କୌଣସି ଆଇନର ଆଶ୍ରୟ ନ ନେଇକରି ଅତ୍ୟାଚାର କରିଦେବ, ଏଇ କରିବ, ଏଗୁଡ଼ା ସବୁ ତା'ର ବହୁତ ପ୍ରାବଧାନ ଗୁଡ଼ିକ ଅଛି, ସେଇଟା ସବୁ ମଣିଷ ଜାଣିବା କଥା। ଆମେ କାହିଁକି ମାନବିକ ଅଧିକାର କହିବାଟା ହୁଏତ ଆପଣମାନେ ବେଶୀ ଶୁଣି ନଥିବେ, ଆପଣମାନେ ଶୁଣିଥିବେ ମୁଁ ଭାରତର ସମ୍ବିଧାନ ବିଷୟରେ ବେଶୀ କହେ। କାରଣ ଭାରତର ସମ୍ବିଧାନକୁ ଯଦି ଦେଖିବେ, ଭାରତ "We the people of India" ନ କହିକିରି "We the people of world" କହିଦେଲେ ବି କିଛି ଫରକ ପଡ଼ିବନି ପ୍ରିଆମ୍ବଲକୁ, କାହିଁକିନା ସେଇଟା ମାନବିକତାର ଗୋଟେ ଚରମ ସୀମା। ବହୁତ ସମ୍ବିଧାନକୁ ଦେଖି ତର୍ଜମା କରି ଗୋଟେ ନୂଆ, ଗୋଟେ ପୁରୁଣା ସଭ୍ୟତାର ଦେଶ, ସଭ୍ୟ ଶିକ୍ଷିତ ଦେଶ, ନୂଆ ନୂଆ ଆଲୋକକୁ ଗ୍ରହଣ କରୁନଥିବା ଦେଶ, ସେ ଯେତେବେଳେ ନିଜକୁ ଗୋଟିଏ ସମ୍ବିଧାନ କରିକି ଦେଲା, ବହୁତ ତା ଉପରେ ତର୍ଜମା ହେଇଛି, କ'ଣ ଆମେ ରଖିବୁ, ଆମ ଭାରତୀୟ ନାଗରିକ ପାଇଁ ସ୍ୱପ୍ନ କ'ଣ ରଖିବୁ। ତେଣୁ ସେଇଥିରେ ସମ୍ବିଧାନରେ ରଖିଲେ ଯେ ଇଏ ରହିବ ଆମର ମାନବିକ ଅଧିକାରର ଅଂଶ ବିଶେଷ ହେଇକିରି। ତେଣୁ ସେଇଥିପାଇଁ ଆମେ ମାନବିକ ଅଧିକାର, ଭାରତର ସମ୍ବିଧାନର ଯେଉଁ ମୁଖବନ୍ଧ, ୟା ଭିତରେ କୌଣସି ପ୍ରଭେଦ ଦେଖୁନାହିଁ। ସେଇ ଯେଉଁ ସାମାଜିକତା କଥା କହିଲି, ସାମାଜିକ ୱେଲବିଙ୍ଗ ଅର୍ଥ ଆମ ଯେଉଁ ଶବ୍ଦ ଗୋଟିଏ ଲାଗିଛି ଫ୍ରାଟର୍ନିଟି, ଭ୍ରାତୃଭାବ। ଆମେ ଜାଣିଛେ ଆମେ ପରସ୍ପରଠୁ ଅଲଗା, ତଥାପି ଧର୍ମ ନାଁରେ ଜାତି ନାମରେ ଏକାଠି ହେଇଯାଉଛୁ। ଏକାଠି କେଉଁଠି ହବୁ ଏବଂ କାହିଁକି ହବୁ? ହବୁ ଯଦି ଅନ୍ୟ କୌଣସି ଇଏ ପ୍ରତି ଆମର ଅସୂୟା ଭାବ ଆସିଗଲା। ମୁଁ ଗୋଟିଏ ମଣିଷ, ମୁଁ ଏଇନେ ବିଲାତ ଯିବି, ମୁଁ ମୋ ଧର୍ମଟିକୁ ଧରିକି ଯିବି, ମୋ ଚମଡ଼ାକୁ ଧରିକି ଯିବି, କ'ଣଟାକୁ ଧରିକି ଯିବି? ଏକମାତ୍ର ଗୋଟିଏ ଜିନିଷ ମୁଁ ଧରିକି ଯିବି, ମୋର ମଣିଷତା। ହଁ, ତା ସହିତ ମୋର ପାସପୋର୍ଟ ଅଛି, କାହିଁକିନା ରାଜନୈତିକ ସ୍ତରରେ ମୋତେ ଗୋଟେ ପାସପୋର୍ଟ ନଦେଲେ, ମୋତେ ତା ଭିସା ନଦେଲେ ତାଙ୍କ ଦେଶରେ ପୂରେଇ ଦେବେନି। ମୁହଁର ରଙ୍ଗରୁ କିଛିଟା ଜଣାପଡ଼ିଯିବ ଯେ ଇଏ ଆମ ଦେଶର ନୁହଁ। କିନ୍ତୁ ବହୁତ ଜାଗାରେ ରାଜନୈତିକ ସ୍ତରରେ ଏବଂ ଗୋଟେ ସାମାଜିକ ସ୍ତରରେ ଯେଉଁ ହୀନମନ୍ୟତା ସୃଷ୍ଟି କରାଯାଉଛି, ସେଇଟା ଖରାପ।
ସମାଜରେ ଆମେ ଯେତେବେଳେ ରହୁଛେ, ରାସ୍ତାକୁ ଚାଲୁଛେ, ଯେଉଁ ରାମ ରାଜ୍ୟର କଳ୍ପନା ବର୍ଣ୍ଣନା ହେଇଛି ଯେ ଗୋଟେ ସ୍ତ୍ରୀ ଲୋକଟା ଖାଲି କାହିଁ ଚାଲିବ, ପୁରୁଷ କାହିଁ ଚାଲିବନି? ଗହଣା ମଣ୍ଡି ହେଇକିରି ଗଲେ ବି ରାତି 10ଟା 12ଟାରେ ତାର କେହି କିଛି କରିବେନି। ପୁରୁଷ ଲୋକଟି ବି ଗଲେ ବି କେହି କାହିଁକି ତାର କରିବେ? ତା ଗହଣା ସେ ମଣ୍ଡି ହେଇଛି, ସେ ମୋ ଗହଣା ନେଇକି ପଳେଇଛି, ସେଇଟା କଥା ନୁହଁ। କିନ୍ତୁ ସେଇ ଯେଉଁ କଳ୍ପନାଟା ଅର୍ଥ ଭୟହୀନ ଯେଉଁ ଜୀବନଟିଏ ମୁଁ ଯାପନ କରିବି, ସେଇଟା ମୋର ସାମାଜିକ ସ୍ୱାସ୍ଥ୍ୟର ଅଂଶ ବିଶେଷ। ତେଣୁ ସ୍ୱାସ୍ଥ୍ୟ କହିଲେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ 1948 ମସିହା, ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରପରର ଆପଣ ଦେଖନ୍ତୁ, ସେଇ ହିଁ ସେତେବେଳକୁ ହିଁ ଆମର ଇଏ ଆସିଲା, ତାର ଟିକେ ଆଗରୁ ଆସିଛି Universal Declaration of Human Rights। ତାର ଟିକେ ଆଗରୁ ଆମେ ଭାରତ ସ୍ୱାଧୀନ ହେଇଛୁ 47 ମସିହାରେ। ଇଏ ହେଲା 48 ମସିହା କଥା। ସେତେବେଳେ ମଧ୍ୟ ସ୍ୱାସ୍ଥ୍ୟ କଥାରେ କୁହାହେଇଛି ଯେ କେବଳ ଆପଣଙ୍କ ଦେହରେ ରୋଗଟିଏ ନାହିଁ ବା ଦେହରେ କିଛି ଅକ୍ଷମତା ନାହିଁ ମାନେ ନୁହଁ ଆପଣ ସୁସ୍ଥ। ଆପଣ ସୁସ୍ଥ ହେବାକୁ ହେଲେ ମାନସିକ, ଶାରୀରିକ ଏବଂ ସାମାଜିକ ସ୍ତରରେ ଗୋଟେ ୱେଲବିଙ୍ଗର ଓଡ଼ିଆ କ'ଣ ହେବ? ଆପଣ ଜୀବନକୁ ସାମ୍ନା କରିବାର ଶକ୍ତିଟା ରଖିବା, ସେଇଟା ହିଁ ଆପଣଙ୍କ ସ୍ୱାସ୍ଥ୍ୟର ପରିଚାୟକ। ଏବେ ଆସିବା ମାନସିକ ସ୍ୱାସ୍ଥ୍ୟକୁ। ମାନସିକ ସ୍ୱାସ୍ଥ୍ୟ କହିଲେ ଆମେ କେତେ କଦର୍ଯ୍ୟ ଅବସ୍ଥାରେ ଅଛୁ, କେତେ ସଂଖ୍ୟକ ମାନସିକ ଡାକ୍ତର ଅଛନ୍ତି ଭାରତରେ, ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ହିସାବ କରାଯାଇଛି ପାଖାପାଖି ଆମର ଲକ୍ଷେ ଲୋକରେ ଗୋଟିଏ ମାନସିକ କୌଣସି ପ୍ରକାରର ଚିକିତ୍ସକ ସେବା ଯୋଗେଇଲା ବାଲା ଲୋକ ଅଛନ୍ତି। ତେଣୁ ଆମେ ଜାଣିସାରିଛୁ ସାମାଜିକ ସ୍ୱାସ୍ଥ୍ୟଟା କ'ଣ ହେବା ଉଚିତ। ସେତେବେଳେ ସେ ସାମାଜିକ ସ୍ୱାସ୍ଥ୍ୟ ଯଦି କଣ୍ଟିନ୍ୟୁ କରିଥାନ୍ତା, ତାହେଲେ ଆମେ ବୋଧେ ମାନବିକତା ରାସ୍ତାରେ ଆହୁରି ଆଗେଇ ଯାଇଥାନ୍ତେ, ଯେ ଆମେ ଜାଣିଥାନ୍ତେ ଯେ ଏ ଯେଉଁ ଧର୍ମ ନାଁରେ ଯେଉଁ ଭେଦଭାବ, ଯେଉଁ ଘୃଣାଭାବ ଦେଉଛନ୍ତି, ୟାର ପ୍ରାସଙ୍ଗିକତା ନାହିଁ। ଇଏ ଆମ ଜୀବନ ବଞ୍ଚିବାରେ କିଛି ସାହାଯ୍ୟ କରିବନି। ଏ ଖାଲି ଜୀବନ ନେବାରେ ହିଁ ସାହାଯ୍ୟ କରୁଛି। ଘୃଣାଭାବ, ହତ୍ୟା, ଜୁଲୁମ ଏଇଗୁଡ଼ାକରେ ହିଁ ସାହାଯ୍ୟ କରୁଛି। କେବେ ହେଲେ ଆମକୁ ମଣିଷତା ବାଟରେ ସାହାଯ୍ୟ କରୁନାହିଁ। ତେଣୁ ମାନସିକ ସ୍ୱାସ୍ଥ୍ୟ ହେଲା ମାନସିକ ସ୍ତରରେ ଆପଣ ନିଜକୁ ନିଜେ ଗ୍ରହଣ କରିବେ ଯେ ମୁଁ ମୋ ଭଳିଆ, ଏ ଦୁନିଆରେ ମୁଁ ଏକ ଅଦ୍ୱିତୀୟ, ଅନନ୍ୟ। ଯେଉଁଟା ଖାଲି ଯେଉଁ କହନ୍ତି ବାହାପିଆ କଥା ନୁହଁ, ଏଇଟା ହିଁ ହେଉଛି ଏକମାତ୍ର ଧ୍ରୁବ ସତ୍ୟ। କାହିଁକିନା ଜେନେଟିକାଲି ଆପଣଙ୍କ ପରି କେହି ହେଇପାରିବେନି। ଯଦି ବି କେବେ ବିଜ୍ଞାନ ଡେଭଲପ୍ କଲା, ଆପଣଙ୍କର ପରି ଗୋଟିଏ ଲୋକ ତିଆରି ହେଇପାରିଲା ଜେନେଟିକାଲି, ତେବେ ମଧ୍ୟ ଆପଣଙ୍କ ଜୀବନର ଯେଉଁ ଅନୁଭୂତିଟା, ସେଇଟା କେବେ ହେଲେ ରିପ୍ରଡ୍ୟୁସ୍ ହେଇପାରିବ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିଠୁ ଅଲଗା। ତ ସେ ଆମ ସମ୍ବିଧାନ ସେଇଥିପାଇଁ ତାର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ କହିଛି, ଅଧିକାର ତ ଦେଇଛି, ବହୁତ କିଛି ଅଧିକାର ଦେଇଛି, ତା ସହିତ ଫଣ୍ଡାମେଣ୍ଟାଲ ଡ୍ୟୁଟି ମଧ୍ୟ କହିଛି, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଭାରତର ନାଗରିକ ନିଜ ଜୀବନର ଉତ୍କର୍ଷ ପାଇଁ ଚେଷ୍ଟିତ ହେବେ। ଏ ଜୀବନର ଉତ୍କର୍ଷଟି କ'ଣ ଆଜ୍ଞା? କାହା ପ୍ରତି ଘୃଣାଭାବ ଦେଖେଇବା ନୁହଁ। ଉତ୍କର୍ଷ ହେଲା ନିଜ ଭିତରେ କେତେ ଟ୍ୟାଲେଣ୍ଟ ଅଛି। ଆପଣ ଦେଖିବେ, କିଏ ଗୋଟେ ରେଲୱେ ଷ୍ଟେସନରେ ଗୀତ ଗାଉଥିଲା, ତାକୁ ଜଣେ ଲୋକେଟ୍ କଲା, ତା ସେ ନେଇକରି ଏନେ କେତେ ଭଲ ହେଇଗଲାଣି। କିଏ ଗୋଟେ ଭଲ ଆର୍ଟ କରିଦେଉଛି। ମୋତେ ଗୋଟେ ଭିଡ଼ିଓ ଦେଖି ଏତେ ଭଲ ଲାଗିଲା, ଦୁଇ ଜଣ ଲୋକ, ସେ କ'ଣ ଗୋଟେ ସାଦା ଗାମୁଛା ଦେହରେ ପଡ଼ିଛି, କିଛି ନାହିଁ, ଦେଖିଲା ବେଳକୁ କେଡ଼େ ସୁନ୍ଦର ସେ ଛାନ୍ଦନା ଚମ୍ପୁ ଗାଉଛନ୍ତି। ଆଉ ଇଏ ଯିଏ ବାଜା ବଜେଇଲା ବାଲାଙ୍କ ହାତରେ ଆଜ୍ଞା ମୃଦଙ୍ଗ ନାହିଁ କି କିଛି ନାହିଁ, ତାଳ ଚାଲିଛି, ଇଏ ଗାଉଛି, ସେ ଗାଉଛି। କିଏ ଯେ ପ୍ରଶଂସା ଅର୍ଜି କଚି ଦେଇ ପକେଇବ, କିଏ ଫୁଲମାଳ ଦେଇଦେବ, ମାନପତ୍ର ଦେବା ପାଇଁ ନୁହଁ। ପିଓର ଏନ୍ଜୟମେଣ୍ଟ, ପିଓର ମଣିଷତା। ଆଉ ସେଇଟା ଦେଖିଲେ ଯିଏ ହେଲେ ମଣିଷ ଖୁସି ହେଇଯିବ, ଏତେ ମଣିଷତା ଆମ ଭିତରେ ଅଛି। ପଇସା ତ ନାହିଁ ତାଙ୍କ ପାଖରେ, କିନ୍ତୁ ମଣିଷତା ଏତେ କୁଆଡ଼ୁ ଆସିଗଲା? ଆମେ ଯେଉଁ ଭାବୁଛୁ ଖାଲି ପଇସା ହେଇଗଲେ ମଣିଷତା ଆସେ, ନାଇଁ ନାଇଁ, ମଣିଷ ଭିତରେ ମଣିଷତା ଅଛି, ପଇସା ସହିତ ତାର ସମ୍ପର୍କ ନାହିଁ। ସେ ମଣିଷତାର ବିକାଶ କରିବା ପାଇଁକି ଆମ ସମ୍ବିଧାନ କହିଛି, ହେ ମଣିଷମାନେ, ହେ ଭାରତର ନାଗରିକମାନେ, ହେ ପୃଥିବୀର ନାଗରିକମାନେ, ନିଜ ଭିତରେ କ'ଣ ତୁମର ଲୁକାୟିତ ପ୍ରତିଭା ଅଛି ତାକୁ ଖୋଜ। ତମେ ଜାଣିନ ତମ ଭିତରେ କେତେ ଶକ୍ତି ଅଛି। ସାଧାରଣ ଲୋକଟିଏ କେତେ ଅସାଧାରଣ କାର୍ଯ୍ୟ କରିପାରେ। ବହୁତ ଜାଗାରେ ନିଜ ଜୀବନକୁ ପାଣି ଛଡ଼େଇ ଲୋକ ବହୁତ କଥା କରିଦେଇଛି। ତାକୁ ଯେତେବେଳେ ପଚରେ ଯେ ଆପଣ କେମିତି ଏଇଟା କଲେ, ସେ ସମୟରେ ଆପଣଙ୍କୁ କ'ଣ ଲାଗୁଥିଲା, ତାର ଗୋଟିଏ ଉତ୍ତର, ମୁଁ ଭାବିଲି ମୋତେ ସେଇଟା କରିବା କଥା, କଲି। ଦେହରେ 20ଟା ଗୁଳି ବାଜିଛି, ଆହୁରି 5ଟା ସୋଲଜରକୁ ସେ ଟେକିକି ନେଇକିରି ଯାଉଛି। କେମିତି ଏ ଶକ୍ତି କେଉଁଠୁ ଆସିଲା ମୁଁ ଭାବିନି ସେତେବେଳେ। କଲି, କରି ଚାଲିଲି, କାରଣ ମୁଁ ମଣିଷ। ଏଇ ଯେଉଁ ଉତ୍କର୍ଷ, ଏଇଟା ଆମ ଭିତରେ ଖୋଜିବା। ଆଉ ସେଇଟା ଆମ ସମ୍ବିଧାନ ମଧ୍ୟ ଆମକୁ କହୁଛି। ଇଏ ହେଲା ସାମାଜିକ ସ୍ୱାସ୍ଥ୍ୟ, ଇଏ ହେଲା ମାନସିକ ସ୍ୱାସ୍ଥ୍ୟ। ଏବଂ ମାନସିକ ସ୍ୱାସ୍ଥ୍ୟକୁ ଆଜି ଆମେ ଯେଉଁଭଳି କଦର୍ଯ୍ୟ ସ୍ତରକୁ ନେଇଗଲୁଣି, ଅତି ଦୁଃଖଦାୟକ। କୌଣସି ପ୍ରକାରେ ଯଦି ମଣିଷ ମଣିଷ ସହିତ କଥାବାର୍ତ୍ତାରେ ଧୈର୍ଯ୍ୟହାନି ହେଇକରି, ଅତ୍ୟାଚାରର ସମ୍ମୁଖୀନ ହେଇକରି ଯଦି ଅନ୍ୟ କୌଣସି ପ୍ରକାର ବ୍ୟବହାର ଦେଖେଇଲା, ତେବେ ଆମେ ଦୌଡ଼ିଲୁ ମାନସିକ ଚିକିତ୍ସକଙ୍କ ପାଖକୁ। ଚିକିତ୍ସକମାନେ, ତାଙ୍କୁ ବି ପୁରା ଦୋଷ ଦେଇପାରୁନି ମୁଁ ଏଇଥିପାଇଁ, ସେମାନେ ମଧ୍ୟ ବହୁତ ପ୍ରେସରରେ ଅଛନ୍ତି, କାହିଁକିନା ଧାଡ଼ି ବହୁତ, ଧାଡ଼ି ସବୁଠି ଆଜ୍ଞା, ବାହାରେ ବି ଧାଡ଼ି। କିନ୍ତୁ ସେଠି ଡାକ୍ତର କହିଦେବେ ଆମେ 10ଟାରୁ ଅଧିକା ଦେଖିବୁନି, ଆମର କିଛି ଆଜ୍ଞା ନାହିଁ, ଆମର ଯେତେ ପକେଟ୍ ଗରମ ହେଲା ଯାଏ ଆମେ ଚାଲୁଥିବୁ। କାରଣ ମାନସିକ ଚିକିତ୍ସାରେ ସେମିତିଆ କିଛି ନୁହଁ ଯେ ଆଜି ଏଇ ସାଙ୍ଗେ ସାଙ୍ଗେ ଚିକିତ୍ସା ନହେଲେ ଲୋକଟା ମରିଯିବ, ସେ ନୁହଁ, ସେମିତି ଏମର୍ଜେନ୍ସି କାହାର ନାହିଁ। ତେଣୁ ସେମାନେ କଣ୍ଟ୍ରୋଲ କରିପାରିବେ, କରନ୍ତି ନାହିଁ, କରୁନାହାନ୍ତି। ଏବଂ ଶୁଣିଲେ ଦୁଃଖ ଲାଗେ, କାରଣ କ'ଣ ନ ଜାଣି ଔଷଧ ଦେବା ଆରମ୍ଭ କରିଦେଲେ। ସ୍ତ୍ରୀଙ୍କ ପ୍ରତି ସ୍ୱାମୀ ଅତ୍ୟାଚାର କଲେ, ସ୍ତ୍ରୀ ତ ଯାଇପାରିବେନି ନିଜେ ସିଧା ଡାକ୍ତରଙ୍କ ପାଖକୁ, ସ୍ୱାମୀ ନେଇଗଲେ। ସେ ତ ସ୍ତ୍ରୀ ସହି ସହିକି ଦିନେ ଉଠେଇଲେ କାଠ ଫାଳିଆ ପାହାରେ ଦେଲେ। ମୋର ଏଡ଼େ ସୁନ୍ଦର ସ୍ତ୍ରୀ ଥିଲା, ଏତେ ଅତ୍ୟାଚାର ତାକୁ କରୁଥିଲି, କିଛି କହୁନଥିଲା, ଆଜି କାହିଁ ତା ମୁଣ୍ଡ ଖରାପ ହେଇଗଲା, ସେ କାହିଁ ମୋତେ କାଠ ଫାଳିଆରେ ଗୋଟେ ଚୋଟ ପକେଇଲା, ତାକୁ ନେଇଗଲି ମୁଁ ହସ୍ପିଟାଲ ଦେଖିବା ପାଇଁ। ତୋର ମୁଣ୍ଡ ଖରାପ ହେଲାଣି, ଚାଲ ଦେଖେଇଦେବା। ଆଉ ଦେଖେଇଦେବା କ'ଣ, ତୁ ଔଷଧ ଖାଇ ଭଲ ହେଇଗଲେ ମୁଁ ତୋତେ ଆହୁରି ପ୍ରେମ କରିବି, ଏବେ ଯେତିକି ପ୍ରେମ କରୁଛି ତାଠୁ ଆହୁରି ଅଧିକ ପ୍ରେମ କରିବି। ଏଇଟା ମୁଁ ଆଜ୍ଞା ମନରୁ କହୁନି, ଏଗୁଡ଼ାକ ମାନେ କ'ଣ ଆଉ କହିବି, କାଉନସେଲିଂର ଶୁଣିଛି ଏ କଥା ଗୁଡ଼ାକ, ଦେଖିଛି କେମିତି ଅତ୍ୟାଚାର କରାଯାଏ, ଶୁଣି ମାନେ ଉଭୟ ପକ୍ଷରୁ ଶୁଣିକିରି ଏଇଟା ମୁଁ ଜାଣିଛି ଯେ ଏହାର ସତ୍ୟତା କେତେ, ଗୋଟେ ପକ୍ଷ ଶୁଣିକି ନୁହଁ। ଏଇ ସ୍ତରରେ ଚାଲିଯିବେ ଆମ ୟାଙ୍କ ପାଖକୁ, ହଜବେଣ୍ଡ ନେଇକି ଯିବେ, ହଜବେଣ୍ଡଙ୍କ କଥାଟା ଆଗ ଶୁଣା ହେବ, ସ୍ତ୍ରୀଙ୍କ କଥା ଶୁଣିବାର ହିଁ ନାହିଁ, କାହିଁକିନା ଔଷଧ ଦିଆହେଇଗଲା, ଆଗ୍ରେସନ୍ ପାଇଁକି ଔଷଧ ଦିଆହେଇଗଲା। ଏଇଟା ଠିକ୍? ଏଇଟା ମାନସିକ ସ୍ୱାସ୍ଥ୍ୟ। ତା ବଦଳରେ କ'ଣ ଆମେ ଯାଉଛୁ କ୍ଲିନିକାଲ ସାଇକୋଲୋଜିଷ୍ଟ ପାଖକୁ। କ୍ଲିନିକାଲ ସାଇକୋଲୋଜି ଗୋଟିଏ ଅଲଗା ବିଶେଷ ସବଜେକ୍ଟ ହେଇସାରିଲାଣି, ସିଏ ଆଉ ସାଇକାଟ୍ରି ମାନସିକ ରୋଗର ଗୋଟେ ଅଂଶ ବିଶେଷ ହେଇକି ନାହିଁ। ଆପଣ ଦେଖିବେ SCB medical କଲେଜର ଯାହା ଥିଲା ଡିପାର୍ଟମେଣ୍ଟ ଅଫ୍ ସାଇକାଟ୍ରି ବୋଲି ଯେଉଁଟା ଥିଲା, ସେଇଟା ଏବେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହେଲା, ଅର୍ଥ ତାର ଉନ୍ନତିକରଣ ହେଲା ଏବଂ ଚାରୋଟି ଇଣ୍ଡିପେଣ୍ଡେଣ୍ଟ ବିଭାଗରେ ବିଭକ୍ତ ହେଲା: Psychiatry, clinical psychology, psychiatric social work ଏବଂ ସାଇକାଟ୍ରିକ୍ ନର୍ସିଂ। ଅର୍ଥ ଏ ଚାରୋଟି ବର୍ତ୍ତମାନ ସୁଦ୍ଧା ଜଣାଯାଇଥିବା, ଆଇଡେଣ୍ଟିଫାଏଡ଼୍ ହେଇଥିବା ଚାରୋଟି ଅଲଗା ପ୍ରକାରର ଆପ୍ରୋଚ୍ ନେଇକରି ଆମେ ମାନସିକ ସ୍ୱାସ୍ଥ୍ୟ, ଇନଷ୍ଟିଚ୍ୟୁଟ୍ ଅଫ୍ ମେଣ୍ଟାଲ ହେଲ୍ଥ, ମାନସିକ ସ୍ୱାସ୍ଥ୍ୟର ହିଁ ରକ୍ଷା କରିପାରିବୁ। ଆମେ ଏପର୍ଯ୍ୟନ୍ତ ଚାଲିଛି, ମୁଣ୍ଡ କିଛି ହେଲା ଔଷଧ ଖାଇଦେ, ଟିକିଏ ଖସି ଆସିଲେ ଯେତେବେଳେ ଦେଖିଲେ ହେଲାନି, ସାଇକାଟ୍ରିଷ୍ଟ କହିଦେଲେ ଆପଣ ଯେ କାଉନସେଲିଂ ପାଇଁ କାହାକୁ କହିଦିଅନ୍ତୁ, ଆପଣ ଟିକେ କାଉନସେଲିଂ କରାନ୍ତୁ, କାରଣ ଔଷଧରେ ପୁରା ଭଲ ହେବନି କେବେ ହେଲେ। କୌଣସି ଶାରୀରିକ ଅସୁସ୍ଥତା ନ ଥାଇକିରି ଯଦି ଆପଣ ଔଷଧ ଦେଇ ଚାଲିବେ, ଯେଉଁଠି ଆବ୍ୟୁଜ୍ ଥ୍ରୁରୁ ହେଲା, ମୋ ସାଙ୍ଗ ମରିଗଲା, ମୁଁ ଡିପ୍ରେସ୍ଡ ହେଲି, ତା ପାଇଁ ଔଷଧ ଦେଇଦେବ, ସାଙ୍ଗ ବଞ୍ଚିକି ପଳେଇ ଆସିବ, ମୁଁ ଦାନ୍ତ ଦେଖେଇବି ନା କ'ଣ? କିଏ ବୁଝେଇବା ଦରକାର କେଉଁଭଳି ହିସାବରେ ମୋର ଜୀବନର ସେଇ କଷ୍ଟଟାକୁ ସାମ୍ନା କରିବି। କେହି ତ ଗୋଟେ ସହୃଦୟତାର ସହିତ ଶୁଣିବ, ତା ସେଇ କାମଟା ହେଲା ସାଇକୋଲୋଜିଷ୍ଟଙ୍କର। ଦୁଃଖର ସହିତ କହିବାକୁ ପଡ଼ୁଛି ଯେ କ୍ଲିନିକାଲ ସାଇକୋଲୋଜି ବାଲା ପଶି ଆସିଲେ, ସେମାନେ ମଧ୍ୟ ସେଇ ମେଡ଼ିକାଲ ଆପ୍ରୋଚ୍ ତାଙ୍କର ଦେଖେଇଲେ। ଏ ଯେମିତି ଗୋଟେ ମଣିଷ ଗୋଟେ ଯେ ରୋଗ ହେଇଗଲା, ମଣିଷ ଆଉ ମଣିଷ ହେଇକି ରହିଲାନି। ସାଇକୋଲୋଜି କେବେ ହେଲେ ସେ କଥା କହେନି, ମଣିଷକୁ ମଣିଷ କରି ରଖେ। ମଣିଷ ହିଁ ନିଜକୁ ଠିକ୍ କରିବ।
ମୁଁ ବାହାରୁ ଥାଇକିରି କିଛି ମୋଡ଼ିଦେଲେ ସେ ଭଲ ହେବନି। ମଣିଷ ପରିବର୍ତ୍ତିତ ହେବ ଯେତେବେଳେ ତା ମନରେ ସେଇ ଭାବନାଟା ଆସିବ ଯେ ଲୋକଟା ଯାହା କହୁଛି ଠିକ୍ ତ, ବୋଧହୁଏ ମୁଁ ପରିବର୍ତ୍ତିତ ହେଲେ ମୋ ପାଇଁ ଏଇଟା ଲାଭଜନକ। ଏଇଟା ଆଗ ମାନସିକ ସ୍ତରରେ ସେ ଠିକ୍ କରେ, ତାପରେ ସୁବିଧା ସୁଯୋଗ ଦେଇକି ତାକୁ ଇମ୍ପ୍ଲିମେଣ୍ଟ କରେ। ତା ନ ଦେଖିକି ଆମେ କହିଦେବୁ ଔଷଧଟା ଖାଇଦେ। ଲୋକ ଆସୁଛନ୍ତି, ରିପିଟେଡ଼ଲି କହିଛନ୍ତି, ମୁଁ ଆଜ୍ଞା ଏ ଔଷଧ ଖାଇଦେଲି। ସାଇକାଟ୍ରିକ୍ ମେଡ଼ିସିନର ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ମୁଁ ଲୋକଙ୍କୁ କହିବାକୁ ଚାହେଁ, ଆପଣ ଦେଖନ୍ତୁ, ଯେକୌଣସି ମେଡ଼ିସିନକୁ ମଧ୍ୟ ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ସବୁ ମେଡ଼ିସିନର side effect, serious side effect ଅଛି ବୋଲି ଲେଖା ହେଉଛି। କିନ୍ତୁ ଲଗାତାର ଥରେ ଦିଆ ହେଇଗଲେ ସେ ଚାଲୁଛି, ବର୍ଷ ବର୍ଷ ଧରି ଲୋକ ଖାଇ ଚାଲିଛନ୍ତି ଏବଂ ସାଇଡ଼୍ ଇଫେକ୍ଟ ଧରିକି ଆସିକି ଆମ ପାଖରେ କହୁଛନ୍ତି ଯେ ଆଜ୍ଞା ଏଇଟା ହେଉଛି, ସେଇଟା ହେଉଛି, ତା ପାଇଁ କ'ଣ ଆଉ ଔଷଧ ଖାଇବି? ମୁଁ ତାଙ୍କୁ ଗୋଟିଏ ଅନୁରୋଧ କରେ, ଟିକେ ଦୟାକରି ଆପଣମାନେ ପାଠଶାଠ ପଢ଼ିଛନ୍ତି, ଦେହଟା ଆପଣଙ୍କର, ଜୀବନଟା ଆପଣଙ୍କର। ତେଣୁ ଅନ୍ୟ ଗୋଟେ ଲୋକ ପାଖରେ ପୁରା ଆତ୍ମସମର୍ପଣ କରିବା ଯୁଗ ଗଲାଣି। ଡାକ୍ତର ସବୁ ଜାଣିଛନ୍ତି ନାହିଁ, ଡାକ୍ତର ନ ଜାଣିପାରନ୍ତି। ମୁଁ ଯାହା ଜାଣିଛି ମୁଁ ସାମ୍ନା କରିବି। ଆଜ୍ଞା, ମୁଁ ଜାଣିବାରେ ଏଇଆ ତ ଅଛି। ଗୋଟେ ଅଲ୍ଟରନେଟିଭ୍, ଡକ୍ଟର୍ସ ଡିଫର ବୋଲି ଇଂରାଜୀରେ ବହୁତ ଆଗରୁ କଥା ଅଛି। କାହିଁକି ସିଏ କ'ଣ ଦେଖିକିରି କେଉଁ ସିମ୍ପଟମ୍ଟାକୁ ଇମ୍ପୋର୍ଟାନ୍ସ ଦେଇଥିବେ, ତାଙ୍କ ନିଜ ଜୀବନର ଅନୁଭୂତିଟାକୁ ଲଗେଇକିରି ଭାବିଥିବେ ଯେ ଏଇଆ ହେଇଥିବ, ହୁଏତ ସେଇଟା ଭୁଲ। ଆଉ ଜଣେ କହିଲେ ସେ କହିବେ ଯେ ନାଇଁ ନାଇଁ, କାହିଁକିନା ସେ ଭୁଲ କରିଥିବ ଏବଂ ଜାଣିକିରି କହିଥିବ ଯେ ନାଇଁ ନାଇଁ, ଏ ବାଟେ ଗଲେ ଭୁଲ ହେଇଯିବ, ଏଇଆ କର। ଏବଂ ସେଇଟା ସେମାନେ ସେୟାର କରିବେନି, ସେମାନେ ନିଜର ପାଣ୍ଡିତ୍ୟ ଦେଖେଇବେ। ଏଇଟା ହେଉଛି ବିଜ୍ଞାନର ଯେଉଁ ଟେଷ୍ଟିଂ, କେଉଁ ଜାଗାରେ ଆମ ଚିନ୍ତାଧାରା, ଆମ ଜ୍ଞାନ ଭୁଲ ହେଇଯାଉଛି, ତେଣୁ ଆମେ ତାକୁ ସଜାଡ଼ିବା। ବହୁତ ଔଷଧ ଭଲ ବୋଲି ଆରମ୍ଭରେ ବ୍ୟବହାର ହୁଏ, ତାପରେ ଯେତେବେଳେ ଆମେ ସାଇଡ଼୍ ଇଫେକ୍ଟ ତାର ଦେଖୁ, ତାକୁ ବନ୍ଦ କରୁଛୁ। ତେଣୁ ବିଜ୍ଞାନ ଆଉ ଯେଉଁ ତଥାକଥିତ ଆଧ୍ୟାତ୍ମିକ ଫିକ୍ସ ରହିଗଲା, ସେ ବଦଳିଲାନି। ବିଜ୍ଞାନ ଫିକ୍ସ ରହେନି। ବିଜ୍ଞାନର ନିଜର ଯନ୍ତ୍ରପାତି, ନିଜର ଉଦ୍ବୃତ୍ତ ଜ୍ଞାନ, ୟାକୁ ନେଇକରି ପରିବର୍ତ୍ତିତ ହୁଏ। ଜ୍ୱର ହେଲେ ଗାଧେଇବୁନି, ଇଏ ଥିଲା। ଏବେ ଜ୍ୱର ହେଲେ ଗାଧେଇ ପଡ଼, ଔଷଧ ଖାଇବା ଦରକାର ନାହିଁ। ପାରାସିଟାମଲ୍ ଖାଲି କ'ଣ 99 ଟିକେ ଉଷୁମ ଉଷୁମ ଲାଗୁଛି ବୋଲି ପାରାସିଟାମଲ୍ ନାହିଁ, ସେଇଟା ମଧ୍ୟ ବିଜ୍ଞାନ ନୁହଁ। ଟିକେ ଖୋଲା ପବନରେ ଚାଲ, ଭଲ ହେଇଯାଇପାରେ। ଯଦି ଭଲ ହେଇଗଲା, ତାହେଲେ ତୁମ ନିଜ ଦେହର ଯେଉଁ ଜ୍ୱର ପ୍ରତିରୋଧକ ଶକ୍ତିଟା ଅଛି, ନିଜର ନିଜକୁ ରକ୍ଷା କରିବାର ଯେଉଁ ଶକ୍ତିଟା ଅଛି, ଇମ୍ୟୁନୋଲୋଜିକାଲ ସିଷ୍ଟମ୍ ବୋଲି କୁହାଯାଏ, ସେଇଟା ମଧ୍ୟ ବହୁ ଜାଗାରେ କାମ କରେ। ଆପଣ ଜାଣି ନପାରନ୍ତି, ଆପଣ ତା ଉପରେ ବିଶ୍ୱାସ ରଖନ୍ତୁ। ଆପଣ ହାଡ଼ ଭାଙ୍ଗିଗଲେ ଡାକ୍ତର ତା ଭିତରେ କାଟିକିରି କ୍ୱିକ୍ ଫିକ୍ସ ଦେଇକିରି ପୁଣି ହାଡ଼କୁ ଯୋଡ଼େ ନାହିଁ। ଡାକ୍ତର ହାଡ଼କୁ ଆଲାଇନ୍ କରିଦିଏ, ଏକ୍ସରେ ଜଣାପଡ଼େ ଯେ ହଁ, ଠିକ୍ ଲାଇନ୍ରେ ରହିଲା, ତାପରେ ପ୍ଲାଷ୍ଟର ଗୁଡ଼େଇ ଦିଏ। ଯୋଡ଼େ କିଏ? ଆପଣଙ୍କ ଦେହ। ଆପଣ ଜାଣିବା ଦରକାର ନାହିଁ, ସିଏ ତା ବାଟରେ କାମ କରି ଯୋଡ଼େ। ଆପଣ କହିବାକୁ ପଡ଼ିବନି କେମିତି ଯୋଡ଼ୁଛି ସେ, ଭାବିବାକୁ ପଡ଼ିବନି। ଆପଣ ଦେହରେ ଖଣ୍ଡିଆ ହେଇଗଲା, ଚମଡ଼ାଟା କେମିତି ମିଶି ଯାଉଛି, କେଉଁ ଇଞ୍ଜିନିୟର ତାକୁ ମିଶାଉଛି? ଆପଣ ବ୍ରିଜ୍ ଫାଟିଗଲେ ଆପଣ ସିମେଣ୍ଟ ଦେଇକରି ମିଶାଉଛନ୍ତି, ଆପଣ ଦେହଟା କିଏ ମିଶାଇ ଦେଉଛି? ଆପଣ ପ୍ରକୃତି କହିପାରନ୍ତି, ଯାହା କହିପାରନ୍ତି, କିନ୍ତୁ ଆପଣ ଦେହରେ ସେଇ ଶକ୍ତିଟା ଅଛି। ସେମିତି ମାନସିକ ସ୍ତରରେ ମଧ୍ୟ ବହୁତ ଜାଗାରେ ମୁଁ ଶୁଣିଛି, ସେ ଆଗ ଆସିକିରି କହିବେ ମୁଁ ଟିକେ ଡିପ୍ରେସ୍ଡ। ଆଁ, କ'ଣ ଡିପ୍ରେସ୍ଡ? କେଉଁଠୁ ଆଣିଲ? ଶୁଣି ଦେଇଛନ୍ତି କେଉଁଠୁ, ଆସିଲେ ଡିପ୍ରେସ୍ଡ। ତୁମେ କହୁନ ମୋତେ ଭଲ ଲାଗୁନି। କାହିଁ ଭଲ ଲାଗୁନି? ନା ଆଜ୍ଞା, 3 ବର୍ଷ ହେଇଗଲା ସବୁ ଚାକିରି ପାଇଁ। ଆରେ, ଏଡ଼େ ବଡ଼ କଥା, ତୁମକୁ ଡିପ୍ରେସ୍ ଲାଗିଲା, ମୁଁ ତ ଖାଲି ଖୁସିରେ ଡେଇଥାନ୍ତି। ଆରେ, କ'ଣ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ରକ୍ତ ମାଂସର ମଣିଷଟା 3 ବର୍ଷ ହେଲା ସେ ଚେଷ୍ଟା କରି ଚାଲିଛି, ଯେଉଁ କାରଣରୁ ବି ହଉ ସକ୍ସେସଫୁଲ୍ ହେଉନି। ଖାଲି ସେଇଆ, ପାଖ ଲୋକ କିଛି କହୁନଥିବେ, ଆରେ ତୋର କିଛି ହେଲାନି? ଆମେ କଜଳ ପାତିଆ ଭଦ୍ରଲୋକ ବହୁତ ଅଛୁ, ଅନ୍ୟର ଦୁଃଖରେ ଟିକେ ଦାନ୍ତ ଦେଖେଇଦେଲେ ଆମକୁ ଖୁସି ଲାଗେ, କାହିଁକିନା ଆମ ଜୀବନରେ କିଛି ଖୁସି ହେବାର ତ ନାହିଁ କି ଭାବୁନୁ ଯେ ଆରେ ଆମ ଜୀବନରେ ଆମେ ଖୁସି ହେବା, ତାର ଏତେ କାହିଁ, ତା ଦୁଃଖରେ ଆମେ କାହିଁ ଖୁସି ହେବା? ଆମେ ଟିକେ କିଛି ଦେବୁ, ହେଲାନି କିଛି ନା, ହଁ ଭାଗ୍ୟ ଖରାପ ତ ଗ୍ରହ ଏଇଟାକୁ ଦେଖେ, ଏଠି ବାବା ପାଖକୁ ଯା, ସେଠି ଟିକେ ଚରୁ ଖାଇଦେ, ସେଇଟା କ'ଣ କାହାଠୁ ବର ପ୍ରାର୍ଥନା କର, ସେଠି ଅଧିଆ ପଡ଼, ତାହେଲେ ସବୁ ଠିକ୍ ହେଇଯିବ। ଲୋକଟା ଡିପ୍ରେସ୍ଡ ହେବ। ଏଥିରେ ସେ ଦୌଡ଼ିବ ସାଇକେଟ୍ରିଷ୍ଟ ପାଖେ, ମୋତେ ତୋର ଟିକେ ଡିପ୍ରେସନ୍ ହେଉଛି ତ ଔଷଧ ଖାଇଦେ।
ଆଜ୍ଞା, ମଣିଷ ଜୀବନରେ ଭୁଲ ହେବ, ମଣିଷ ଜୀବନରେ ଅସଫଳ ହେବ, କିନ୍ତୁ ମଣିଷ ହେଉଛି ମଣିଷ। ମଣିଷ ହେଉଛି ସେଇ ପ୍ରାଣୀ ଯିଏକି ସାନବେଳେ ଯେତେବେଳେ ଚାଲିବା ଆରମ୍ଭ କଲା, ଯେତେବେଳେ ଜ୍ଞାନ ଉଦୟ ବି ହେଇନାହିଁ, ସେତେବେଳେ ବି ଚାଲିଲା ବେଳେ ଢୋକିନା କଚେଇକି ମୁଣ୍ଡ ବାଜିଥିବ, ଫାଟିଥିବ, ଭେଇକିରି ରଡ଼ି ଛାଡ଼ିଥିବୁ। ଚାଲିବା ବନ୍ଦ କରିନୁ, ଚାଲିଛୁ, ଉଠି ପଡ଼ି ଚାଲିଛୁ ସେତେବେଳୁ। ଆଉ ଏବେ ତ ବଡ଼ ହେଇଗଲୁଣି, ବହୁତ କଥା କରିପାରୁଛୁ, ବହୁତ ଶକ୍ତି ଆସିଲାଣି। ସେତେବେଳେ କିଛି ସାମର୍ଥ୍ୟ ନଥାଇକି ମଧ୍ୟ ମା ଟେକି ପକାଉଥିବ, ମା କୋଳରୁ ଖସିକିରି ଆସିକିରି କେମିତି ଚାଲିବୁ। ଏଇ ହେଲା ମଣିଷ, ଇଏ ହେଲା ମାନସିକ ସ୍ୱାସ୍ଥ୍ୟ। ହଁ, ତୁ ପାରିବୁ। କିନ୍ତୁ ଆମର ପାଠପଢ଼ା, ଆମର ସାମାଜିକ ଶିକ୍ଷା ଏଭଳି ଯେ ତୁ ସବୁ ଭାଗ୍ୟମ ଫଳତି ସତ୍ପୃତ, ଏଇଠି ଖାଲି ସବୁ ଲେଖା ହେଇଛି ନେଖା, ଇଞ୍ଜିନିୟର ହବୁ, ଡାକ୍ତର ହବୁ, ସବୁ ଲେଖା ହେବ, ଆଷ୍ଟ୍ରୋଲୋଜର ସବୁ ପଢ଼ିକିରି କହିଦେଉଛୁ ଏଇଠି କୁଆଡ଼େ ଲେଖା ହେଇଛି ସବୁ। ଆଚ୍ଛା, କେଉଁଠି ଲେଖା ହେଇଛି? କୁଣ୍ଡଳୀରେ ଲେଖା ହେଇଛି ନା ମୋ ହାତ ରେଖାରେ ଲେଖା ହେଇଛି ନା ସେ ଟାରଟ କାର୍ଡ଼ରେ ଲେଖା ହେଇଛି ନା ସେ ଶୁଆ ଯେଉଁ କାର୍ଡ଼ ବାହାର କରୁଛି ରାସ୍ତାରେ ସେଇଥିରେ ଲେଖା ହେଇଛି ନା ମୁଁ ଯେଉଁ ନମ୍ବର କହୁଛି ସେଇଥିରୁ ବାହାରୁଛି? କିଏ ଭାଟାମି କରୁଛ, କିଏ ସତ କହୁଛି? ଏସବୁ ତ ଅଲଗା ଅଲଗା କଥା କହୁଛ, ଖାଲି ଭବିଷ୍ୟତ ଦେଖି ପକାଉଛ। ଗୋଟିଏ ସତ ଆଜ୍ଞା, ମନୋବିଜ୍ଞାନିକ ସତ୍ୟ, ଆପଣଙ୍କ ଭିତରେ କେଉଁ ଶକ୍ତି ଲୁଚି ରହିଛି ଆପଣ ଜାଣନ୍ତିନି, ଦୁନିଆ ଜାଣିନି। ସୁଯୋଗ ପାଇଲେ ସେଇଟା ହିଁ ଖାଲି କେବଳ କହିପାରିବେ। ଆଉ ସୁଯୋଗ ନ ଦେଇକିରି ତୁ କ'ଣ ପାରିବୁ କହିବାର କୌଣସି ଯଥାର୍ଥତା, କୌଣସି ମାନବିକତା ନାହିଁ। ସୁଯୋଗ ଦିଅ, ତାପରେ କଥାବାର୍ତ୍ତା କର। ଆଉ ମାନସିକ ସ୍ୱାସ୍ଥ୍ୟ ଆମେ ଏତେ ଦୂର ସାନବେଳୁ ଖଣ୍ଡିଆ ଖାବରା ହେଇ ହେଇକି ବଞ୍ଚିଛୁ ଯେ ମାନସିକ ସ୍ୱାସ୍ଥ୍ୟ ଅବସ୍ଥା ଆମର ତଳିତଳାନ୍ତ ଅବସ୍ଥାରେ ଅଛି। ତାର ପ୍ରଥମ ନିରାକରଣ ଆମେ ପ୍ରିଭେଣ୍ଟିଭ୍ ଭଳିଆ, ଯେମିତି ଆପଣ ଔଷଧ ଖାଇବାରେ ଯେମିତି ପ୍ରିଭେଣ୍ଟିଭ୍, ଜ୍ୱର ହେବନି ବୋଲି ଖାଉଛନ୍ତି, ଆମର ସମ୍ବିଧାନର ପ୍ରିଆମ୍ବଲ୍ ଗୋଟେ ପ୍ରିଭେଣ୍ଟିଭ୍। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଶିଶୁ କହିବାକୁ ପଡ଼ିବ, ତୁ ଏକ ଅଦ୍ୱିତୀୟ ଅନନ୍ୟ, ତୋ ପରି ଦୁନିଆରେ କେହି ନାହିଁ, ତୁ କେବଳ ତୋ ନିଜର କମ୍ପାରିଜନ୍, ତୁ କେବଳ ନିଜ ସହିତ ତୁଳନୀୟ, ଆଉ କାହା ସହିତ ଦୁନିଆରେ ତୁଳନୀୟ ନୁହଁ। କିଏ କ'ଣ କହୁଛି ସେଗୁଡ଼ା ଖାତିର ହିଁ କରନା। ତାଙ୍କ ପରି ହବୁ, ତାଙ୍କ ପରି ହବୁ, ପରି ନା ଆଉ କ'ଣ, କିଛି ପରି ହେବାର ନାହିଁ। ମୁଁ ମୋ ପରି ହେବି, କାହିଁକିନା ମୁଁ ବି ମୋ ପରି କହିଲେ ବି ହସ ଲାଗୁଛି। ଆପଣଙ୍କ ସହିତ ପ୍ରତାପ ରଥ କଥା ହେଉଛି। ଏ ପ୍ରତାପ ରଥଟି କିଏ? ଇଏ ଜଣେ ଶିକ୍ଷକ, ଇଏ ବାପା ହିସାବରେ କଥା କହୁଛି ନା ଇଏ ଜଣେ ସ୍ୱାମୀ ହିସାବରେ କଥା କହୁଛି, ଇଏ ହେତୁବାଦୀ ହିସାବରେ କଥା କହୁଛି, ଇଏ ଜଣେ କାଉନସେଲିଂ ସାଇକୋଲୋଜିଷ୍ଟ ହିସାବରେ କଥା କହୁଛି, କେଉଁ ହିସାବରେ କଥା? ଇଏ ଗୋଟେ ଭାଇ ହିସାବରେ କଥା କହୁଛି। ଏ ସବୁ ତ ମୁଁ, କେଉଁଟା ମୁଁ ନୁହଁ କହିପାରିବି କି? ମୁଁ ଏଇନେ କେଉଁ ମୁଁ କହୁଛି ବୋଲି କେହି କହିପାରିବେନି ଦୁନିଆରେ। ଏଇଟା ହେଲା ମଣିଷ ନିଜକୁ ବୁଝିବାର ଗୋଟେ ଚ୍ୟାଲେଞ୍ଜ। ତେଣୁ ଆମେ ଆଗ ନିଜକୁ ବୁଝିବା, ନିଜର କ'ଣ କହନ୍ତି ଯେଉଁ ଉତ୍କର୍ଷ ପ୍ରତିପାଦନ କରିବା, ସେଇ ହେଲା ମାନସିକ ସ୍ୱାସ୍ଥ୍ୟର ବଡ଼ ଚ୍ୟାଲେଞ୍ଜ। ଆଉ କିଏ କ'ଣ କରି ପକେଇଲା, ଆଉ କିଏ କ'ଣ କହିଲା, ଲୋକେ କହିଲେ ମୁଁ ଟିକେ ଅବାଗିଆ, ଶୁଣିଲେ ଆଶ୍ଚର୍ଯ୍ୟ ହୁଏ ମୋତେ। ବାପା 14 ବର୍ଷ ପୁଅକୁ ଧରିକି ଆସିଥିଲେ, ତାକୁ ଟିକେ ଆପଣ ଦେଖିବେ। କ'ଣ ଦେଖିବେ ଆଜ୍ଞା? ପୁଅକୁ ବିଦା କରିସାରିଲା ପରେ ବାପାଙ୍କୁ କହିଲେ, ଆପଣ ଟିକେ ମୋତେ ବର୍ଣ୍ଣନା କରନ୍ତୁ। ସେ ଆଗ ଟର୍ମ ଗୁଡ଼ାକ ଲଗେଇଦେଲେ, ମେଣ୍ଟାଲି ରିଟାର୍ଡେଡ଼, ଇଏ ସିଏ। ମୁଁ କହିଲି, ଆଜ୍ଞା ଦୟାକରି ସେ ଟର୍ମ ଗୁଡ଼ାକ ୟୁଜ୍ କରନ୍ତୁନି, କ'ଣ କଲା ବୋଲି ଆପଣ କହିଲେ, ଆପଣଙ୍କ ଜୀବନରେ କ'ଣ ଦେଖିଲେ ଯେ ଏଇ ଟର୍ମଟା ଆପଣ ବ୍ୟବହାର କରିଦେଲେ? ବହୁତ ଚିନ୍ତା କଲେ ବାପା, 14 ବର୍ଷର ପୁଅ ଚିନ୍ତା କରି କରି କହିଲେ, ଆଜ୍ଞା ସିଏ ତ ଟିକେ ଆଜ୍ଞା ଅବାଗିଆ। ଆଉ ମୁଁ ମନେ ମନେ ଭାବିଲି, ମୋଠୁ ବଳି ଅବାଗିଆ ତ ଦୁନିଆରେ ବହୁତ କମ୍ ଥିବେ, ଆଉ ତମେ ଆସିବ ମୋଠୁ ନେବ ଉପଦେଶ। ମୁଁ ଅବାଗିଆ ମାନେଟା କ'ଣ ଆଜ୍ଞା? ଏବେ ଅଳ୍ପ ଦିନ ତଳେ ଶୁଣି ଜଣେ ବୟସ୍କ ଲୋକ ଆସିଥିଲେ, ବାପା ତାଙ୍କୁ ନେଇଗଲେ। ସିଏ ଆସିକି ନିଜକୁ କହୁଛନ୍ତି, ମୁଁ ଏଇଟା ବିଷୟରେ ମଧ୍ୟ ମୁଁ ଫେସବୁକ୍ରେ ଲେଖିଛି, I'm schizophrenic. ମୁଁ କହିଲି, ଆପଣଙ୍କୁ କିଏ କହିଲା? ଲେଖା ହେଇଛି ମୁହଁରେ, ଦେହରେ, କେଉଁଥିରେ ଲେଖେ ସ୍କିଜୋଫ୍ରେନିଆ ବୋଲି? ନାଇଁ ନାଇଁ ନାଇଁ, ମୁଁ ଟିକେ ପ୍ରଶ୍ନ ପଚାରେ ତ। ମୋ ମୁଣ୍ଡରେ ଆଜ୍ଞା ସେଇ କଥା ପୁଣି ପଶିଲା, ଏରେ ତୁମେ ଯଦି ସ୍କିଜୋଫ୍ରେନିକ୍, ମୁଁ ତ ବଧ ପାଗଳ ହେଇଗଲି, ମୋ ପାଖକୁ ପୁଣି କେମିତି ଆସିବ ସାହାଯ୍ୟ ପାଇଁ? ପ୍ରଶ୍ନ ପଚାରେ।
ଆଉ କ'ଣ ପ୍ରଶ୍ନ ପଚାରେ ନା, ମୋ ବାପା ଭାରି ଭଲ, ବହୁତ ଭଲ ବୁଝାନ୍ତି, ଦିନେ ତ ରାଗିଗଲେ ଆଉ ନେଇଗଲେ ସାଇକିଆଟ୍ରିଷ୍ଟ ପାଖକୁ। ମୁଁ ତାପରେ ସାଇକିଆଟ୍ରିଷ୍ଟ ଔଷଧ ଦେଲେ, ମୁଁ ଖାଉଛି ସବୁଠୁ। ଇଏ ଆଜ୍ଞା ମାନସିକ ସ୍ୱାସ୍ଥ୍ୟକୁ ନଷ୍ଟଭ୍ରଷ୍ଟ କରିଦେଲାଣି। ଦୟାକରି ନିଜ ଉପରେ ବିଶ୍ୱାସ ରଖନ୍ତୁ। କିଏ କ'ଣ ଆଙ୍ଗୁଠି ଦେଖେଇଲା ବୋଲି ଚାଲିଯାଆନ୍ତୁନି, ଔଷଧ ଖାଆନ୍ତୁନି। ନିହାତି ଯଦି ଭଲ ଲାଗୁନି, କେଉଁ ସାଇକୋଲୋଜି ସାଙ୍ଗେ ଟିକେ, କାହିଁକିନା ଆଜିକାଲି ତ ବନ୍ଧୁ ବୋଲି, କ୍ଲୋଜ୍ ଫ୍ରେଣ୍ଡ ବୋଲି କାହାକୁ କହିହେଉନି। ବିଶ୍ୱାସରେ କାହାକୁ କ'ଣ ଗୋଟେ କଥା କହିଥିବେ, ସେ ଯାଇକରି ଦାନ୍ତ ନିକୁଟିକିରି ଦୁନିଆରେ ବାଜା ବଜେଇଲାଣି ଯେ ଜାଣିଛ ତାର ପ୍ରାୟ ଏଇଆ। ସେଇ ଡରରେ ଆମେ ନିଜେ ଏକୁଟିଆ ହେଇଯାଉଛୁ। ହଁ, ଆମର ପ୍ରାଇଭେସି ଦରକାର। ରାଇଟ୍ ଟୁ ପ୍ରାଇଭେସିକୁ ଭାରତର ସମ୍ବିଧାନର ତର୍ଜମା କଲାବାଲା ସୁପ୍ରିମକୋର୍ଟ କହିଛନ୍ତି, ଇଏ ମଧ୍ୟ ଗୋଟେ ବଡ଼ ଅଂଶ ଆମର ସିଭିଲାଇଜ୍ ଜୀବନ ଯାପନ କରିବା ପାଇଁକି। ତ ପ୍ରାଇଭେସି ମାନେ ମୋ କଥା ମୋ ପାଖରେ, କିନ୍ତୁ ତା ଭିତରେ ମଧ୍ୟ ଝରକା କଡ଼ରେ ଉଣ୍ଡିକିରି, କବାଟ ଫାଙ୍କରେ ଚାହିଁକିରି ଲୋକ ବହୁତ କମେଣ୍ଟ କରୁଛନ୍ତି ଏବଂ ତାକୁ ନେଇକରି ଆମେ ପୀଡ଼ିତ। କାହିଁକିନା ଆମେ ପିଲାବେଳୁ ଶୁଣିନାହୁଁ କେବେ ହେଲେ, ବାବୁ ତୁ ତୋ ଭଳିଆ, ଆଉ କିଏ କ'ଣ କହିଛି ସେଥିରେ କିଛି ଯାଏ ଆସେନି। ଆଉ ଆତ୍ମସମ୍ମାନ ବୋଧ ଯେଉଁଠି ନିଶ୍ଚିତ ହେଇଛି, ମୁଁ ଜାଣିବାରେ କୌଣସି ଲୋକ ଭୁଲ ବାଟକୁ ଯିବ ନାହିଁ। କାହିଁକିନା ସେ ଯେଉଁ ପୋଲିସର ଡର, ଆଇନର ଡର, ସେ ଡରର ଆବଶ୍ୟକତା ନଥାଏ। ଡରଟା ଭିତରେ ଥାଏ। ମୁଁ ବଞ୍ଚିବି ନିଜ ସହିତ ଆଗ, ଆଉ କାହା ସହିତ, ସେ ସ୍ତ୍ରୀ, ପ୍ରେମିକ, ପ୍ରେମିକା ଯିଏ ହଉ, ସ୍ୱାମୀ ଯିଏ ହଉ, ତା ସହିତ ବଞ୍ଚିବା ଆଗରୁ ଆଗ ନିଜ ସହିତ ବଞ୍ଚିବି, ନିଜକୁ ସମ୍ମାନ ଦେବି। ଆଉ ନିଜକୁ ସମ୍ମାନ ନଦେଲେ କ'ଣ ହୁଏ? ଏଇ ମହାନ ଭାରତୀୟ ସଂସ୍କୃତିରେ ଆପଣମାନେ ଜାଣି ରଖିବା ଦରକାର, ଏଇଟା ମୋ ଷ୍ଟାଟିଷ୍ଟିକ୍ସ ନୁହଁ, ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋ, ଯେଉଁଟା ଭାରତର ଅଧିକୃତ ସଂସ୍ଥା, ଜଣେଇବ ଯେ ଲୋକ ମରୁଛନ୍ତି କେଉଁ କେଉଁ କାରଣରୁ, କହୁଛି ଯେ ପ୍ରତ୍ୟେକ ବର୍ଷ 1,75,000 ଭାରତୀୟ ନିଜ ଜୀବନ ନିଜେ ନେଉଛନ୍ତି। ଖୁସିରେ ନା ମେଣ୍ଟାଲ ହେଲ୍ଥଟା ଡ୍ୟାମେଜଡ଼ ହେଇଗଲା ବୋଲି? ଆପଣମାନେ ଠିକ୍ ଜାଣିଛନ୍ତି କ'ଣ ଆବଶ୍ୟକ। ତେଣୁ ଯେଉଁଠି ନିଜକୁ ଅସହାୟ ଲାଗୁଛି, ଆପଣ ଲଜ୍ଜାହୀନ ଭାବରେ, ଲଜ୍ଜାହୀନ ବୋଲି କହିବି ଏଇଥିପାଇଁ, ଆପଣ ଗୋଡ଼ ଖଣ୍ଡିଆ ହେଇଗଲେ, ଗୋଡ଼ ଫ୍ରାକ୍ଚର ହେଇଗଲେ, ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲେ, ଆପଣଙ୍କ ଦୋଷରୁ ହେଇପାରେ, କିନ୍ତୁ ଆପଣ ସେଇଠି ଲଜ୍ଜା କରୁନାହାନ୍ତି। ଆପଣ ସେଇଠି ଯାଉଛନ୍ତି ହସ୍ପିଟାଲକୁ ସାହାଯ୍ୟ ପାଇଁ। ଯଦି ଆପଣ ମନ, ଯେଉଁଟାକି ମଣିଷକୁ ମଣିଷ କରେ, ମନଟା ଖଣ୍ଡିଆ ହେଇଯାଉଛି ଏବଂ ଆପଣଙ୍କ ନିଜ ଜୀବନ ଅସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି, ଆପଣଙ୍କର ସାହାଯ୍ୟ ପାଇବା ଆପଣଙ୍କ ଅଧିକାର। କେହି ଦୟା ଦେଖାଉନି, କେହି ଆପଣଙ୍କୁ କରୁଣା ଦେଖାଉନି। ଆପଣଙ୍କର ଭାରତର ନାଗରିକ ହିସାବରେ, ସ୍ୱାସ୍ଥ୍ୟ ପାଇବା ହିସାବରେ ଆପଣ ପୁରାପୁରି ଅଧିକାର ଅଛି। ଆପଣ ଯିବେ, ସେ ସାଇକାଟ୍ରିଷ୍ଟ ହେଉ, କ୍ଲିନିକାଲ ସାଇକୋଲୋଜି ହେଉ, ସାଇକୋଲୋଜିଷ୍ଟ ହେଉ ବା ଆଉ ଯିଏ ହେଉ, ଆପଣ ଡିମାଣ୍ଡ କରିପାରିବେ, ମୋର ମାନସିକ ସ୍ୱାସ୍ଥ୍ୟର ସୁରକ୍ଷା ଦରକାର ଏବଂ ମୁଁ ତା'ର ଅଧିକାରୀ। ଏଇଟା କୁହନ୍ତୁ। ଖାଲି ଦିବସ ପାଳନ କଲେ ହେବନି। ଯଦି କୌଣସି ଆପଣ ସାଙ୍ଗ ଅଛନ୍ତି ଯିଏ ବହୁତ ଚୁପଚାପ ରହୁଛନ୍ତି, ହଠାତ୍ ଚୁପଚାପ ହେଇଗଲେ, ସେ ଆପଣଙ୍କ ସହିତ ସେୟାର କରିସାରିଲେଣି, ମୋତେ ଭଲ ଲାଗୁନି ରେ, ମୋତେ ଲାଗୁଛି କ'ଣ ନାହିଁ କ'ଣ କରି ପକେଇବି, ସେ ଜାଗାରେ ତାକୁ ହେୟ ଜ୍ଞାନ କରନ୍ତୁନି, ତାକୁ ଅଣଦେଖା କରନ୍ତୁନି। ହେ, ସେ ଖାଲି ଗୋଟେ ଏଇଟା ଆଟେନସନ୍ ସିକିଂ। ଆମ ପାଖରେ ଗୁଡ଼େ ୱାର୍ଡ଼ ଅଛି, ଆମେ ଏଡ଼େ ପଣ୍ଡିତ ଗୁଡ଼ାକ ଅଛି ସବୁଥିରେ ଆଟେନସନ୍ ସିକିଂ, ସେ କିଛି କରିବନି। ଆମେ ଏମିତି ବହୁତ ଲୋକ ଦେଖିଛୁ। ତମେ ବହୁତ ଲୋକ ଦେଖିଛ, ତମ ବୟସ କେତେ? କେତେଟା ଲୋକ ଦେଖିଛ ତମେ ଜୀବନରେ? କେତେଟା? ବହୁତ ଲୋକ କ'ଣ କହୁଛ? ବହୁତର ମାନେ ଜାଣିଛ? 40ଟା 50ଟା ଲୋକ ଦେଖିଥିବ ଯେ ଏମିତି ଅବସ୍ଥାରେ ପଡ଼ିଛନ୍ତି। ଏତେ ବଡ଼ ବଡ଼ କଥା କୁହନି, ବହୁତ ଲୋକ ଦେଖିଛି, ବହୁତ ଜାଣିଛି। ବହୁତ କେହି ଜାଣିନାହାନ୍ତି। ଆମେ ସାଇକୋଲୋଜିଷ୍ଟ ହେଇ ସେ ପାଠ ପଢ଼ିକି ବି ଆମେ ଏ ଗର୍ବରେ କହିପାରିବୁ ଯେ ବହୁତ ଲୋକ ଦେଖିଛୁ, ଯେ ବହୁତ କଥା ଜାଣିଯାଇଛୁ। ଆମେ ଖାଲି ବ୍ୟସ୍ତ ବିବ୍ରତ ଏଇଥିପାଇଁ ହେଉଛୁ ଯେ ଆରେ, ମଣିଷ ନିଜକୁ ନିଜେ ସାହାଯ୍ୟ କରିପାରନ୍ତା, ବହୁତ ସାହାଯ୍ୟ କରିପାରନ୍ତା। ଆମେ ପରସ୍ପର ଲୁହ ପୋଛି ପାରନ୍ତୁ, ଆମେ ପରସ୍ପର ମୁହଁରେ ହସ ଦେଇପାରନ୍ତୁ, କିନ୍ତୁ ଆମେ ଥଟ୍ଟା ତାମସା, ଘୃଣା, ହିଂସା କରି ଭାରି ଖୁସି ହେଉଛୁ। କେଉଁ ଖୁସି ହେଉଛୁ? 1,75,000 ନିଜକୁ ନିଜେ ମାରୁଛୁ ଅସହାୟ ଅବସ୍ଥାରେ। ଆଉ 1,75,000 ବି ଠିକ୍ ନୁହଁ, କାହିଁକିନା ଆମେ ମିଛ ଗୁଡ଼ିଏ କହୁ। ଯେଉଁଠି ସୁଇସାଇଡ଼୍ ବି ହେଇଥିବ, ଆମେ କହିବୁ ଭୁଲରେ ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲା, ନହେଲେ କ'ଣ ଔଷଧ ଗୁଡ଼ାକ ଅଜାଣତରେ ଖାଇଗଲା, ଏମିତି ଗୁଡ଼ାଏ ଏକ୍ସକ୍ୟୁଜ୍ ଦେଉ। ବଡ଼ ପଇସା ବାଲାଙ୍କ ଘରେ ତ କେହି ସୁଇସାଇଡ଼୍ କେବେ କରନ୍ତିନି।
ବାଇଚାନ୍ସ ହେଇଯାଏ ସବୁ। ତେଣୁ ଏ ସଂଖ୍ୟା ଆହୁରି ଅଧିକ। ଆଉ ଏଇଥିରେ ବଡ଼ ଲୋକ ସାନ ଲୋକର କିଛି ନାହିଁ। ମାନସିକ ସ୍ୱାସ୍ଥ୍ୟ ପାଇଁ ବଡ଼ ଘର ବଡ଼ ଗୁମର କଥା ଯେଉଁଟା କହନ୍ତି, ସେଇଟା ବେଶୀ କାମ କରେ। ସେଠି ବେଶୀ ଲୁଚାନ୍ତି, କାରଣ ଆମେ ସବୁ ଭାରି ବୁଦ୍ଧିଆ। ଆଉ ଯାହାର ଅସୁବିଧା ହେଇଗଲା ତାକୁ ଦୁର୍ବଳ ବ୍ୟକ୍ତିତ୍ୱ। ହଁ, ଆମେ ସବୁ ଏଡ଼େ ସବଳ ବ୍ୟକ୍ତିତ୍ୱ, ଆମେ ଜାଣିଛେ। ଆଖି ଆଗରେ ହଜାର ଅନ୍ୟାୟ ହେଇଯାଉଥିଲେ ମୁହଁ ବୁଲେଇକି ଯିବା ଲୋକ, ଟ୍ରେଣ୍ଡ ଏମିତିଆ, ସିଏ ଅନ୍ୟକୁ ଆଙ୍ଗୁଠି ଦେଖାଉଛି ଦୁର୍ବଳ ବ୍ୟକ୍ତିତ୍ୱ। ଏ ପ୍ରେମ କରୁଥିଲା ସେଇଥିପାଇଁ ମରିଗଲା। ଯାହା ହଉ ପ୍ରେମ ତ କରୁଥିଲା, ତମ ଭଳିଆ ଘୃଣା ହିଂସା ତ କରିନି। ପ୍ରେମ କରି ମଲେ ତ ସେଇଟା ବୋଧେ ଶ୍ରେୟସ୍କର, କିନ୍ତୁ ଆମ ହିସାବରେ ପ୍ରେମ କରି ମରିବ କାହିଁ? ପ୍ରେମ କରି ବଞ୍ଚିବ, ନିଜେ ଜିଇଁବ, ଅନ୍ୟକୁ ଜିଇଁବାରେ ସାହାଯ୍ୟ କରିବ। କାରଣ ପ୍ରେମଟା ବହୁତ ଭଲ ଜିନିଷ। ପ୍ରେମକୁ ବୁଝିବା ଦରକାର। ପ୍ରେମକୁ ଏତେ ଅଣଦେଖା କରନି। ଗୋଟେ ଲୋକ ଅନ୍ୟ ଗୋଟେ ଲୋକକୁ ଯଦି ତା ଦୁଃଖରେ ବ୍ୟଥିତ ହେଲା, ତା ହସରେ ଖୁସି ହେଲା, ସେଇଟା ତ ଆମେ କହୁଛୁ, ସେଇଟା କରିବା ଦରକାର। ତାର ଅଧିକ ଯାଇକରି ଯଦି ହେଉଛି, ବୋଧ ହୁଏ ତାର ମଧ୍ୟ ଆତ୍ମସମ୍ମାନ ବୋଧକୁ ବୁଝିବାର ଆବଶ୍ୟକତା ଅଛି, ଯେଉଁଟାକି ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁମାନେ କାମ କରୁଛନ୍ତି ସେମାନେ ସେ ସମ୍ମାନବୋଧଟିକୁ ବୁଝିବା ଦରକାର ଯେ ସବୁ ଉପରେ, ପ୍ରେମ ଉପରେ ବି, ହଁ, ପ୍ରେମର ସମର୍ଥକ ହେଇକିରି, ବଡ଼ ସମର୍ଥକ ହେଇକିରି ମଧ୍ୟ ମୁଁ କହିବି, ପ୍ରେମ ଉପରେ ଆତ୍ମସମ୍ମାନ ବୋଧ, ନିଜକୁ ସମ୍ମାନ ଦିଅ, ନିଜ ଦେହଟିକୁ ଭଲ ପାଅ, ନିଜ ବ୍ୟକ୍ତିତ୍ୱକୁ ଗ୍ରହଣ କର ଏବଂ ନିଜର ସାମାଜିକ ସ୍ଥିତି କୌଣସି ବ୍ୟକ୍ତିଠାରୁ ହୀନ ନୁହଁ, କୌଣସି ବ୍ୟକ୍ତିଠାରୁ ଉଚ୍ଚ ନୁହଁ। ଆମେ ଅନ୍ୟ ସମସ୍ତଙ୍କ ସହିତ ସମାନ। ଯେ ଯାହା ବାଟରେ ଚାଲିଛନ୍ତି, କେମିତି ନିଜର ଶକ୍ତିଟା ବଢ଼େଇବା, ନିଜ ଭିତର ଅନ୍ତର୍ନିହିତ ଶକ୍ତିକୁ ଆଗକୁ ଆଣିବା, ସେଇଥିପାଇଁ ବ୍ରତୀ ହେବା ଦରକାର। ଆଜିର ଯେଉଁ ମାନସିକ ସ୍ୱାସ୍ଥ୍ୟ ଦିବସରେ ଆମର ଅନୁଚିନ୍ତା ହେବା ଆବଶ୍ୟକ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।